ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ସହିତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବସ୍ତନ। ତ ଆପଣମାନଙ୍କୁ ଗୋଟେ ଖୁସି ଖବର, ଆପଣ ଚ୍ୟାନେଲରେ ଦେଖିଥିବେ। ତ ଆପଣଙ୍କ ସପୋର୍ଟ ଦ୍ୱାରା ମୋର ଆଜି 1K subscribe ପୂର୍ଣ୍ଣ ହେଇଯାଇଛି। ତ ଲକ୍ଷ୍ୟସ୍ଥଳରେ ଟିକେ ପହଞ୍ଚି ଯାଇଛି। ଆଜି ମାନେ ଅପେକ୍ଷାର ଅନ୍ତ ଘଟିଛି। ତ ଆଜି ସକାଳୁ ସକାଳୁ ମାନେ ଉଠିକି ଦେଖିଲା ବେଳକୁ ମୋବାଇଲ ଚେକ୍ କଲା ବେଳକୁ 1K ହେବା ପାଖାପାଖି ହେଇଯାଇଥିଲା। ମୁଁ ଟିକେ ଖୁସି ହେଇଯାଇଥିଲି। ତ ଠିକ୍ 10ଟା ବେଳକୁ, ସକାଳୁ ସକାଳୁ ମାନେ 8ଟା 9ଟା ବେଳକୁ, ଆଉ 10ଟା ବେଳକୁ ମୋର 1K ଲାଗିଯାଇଥିଲା। ତ ମୁଁ ପୁରା ପୁରା ଖୁସି ହେଇଯାଇଥିଲି। ତ ଖାଲି ୱାଚ୍ ଟାଇମ୍ ମୋର ବାକି ଅଛି। ତ ଆପଣମାନେ ଯଦି ମୋର ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ୱାଚ୍ ଦେଖିବେ, ତ ଲାଷ୍ଟ ଯାଏଁ ୱାଚ୍ କରିବେ, ତ ମୋ ୱାଚ୍ ଟାଇମ୍ ପୂର୍ଣ୍ଣ ହେଇଯିବ। ତ ଆପଣଙ୍କର ସାହାଯ୍ୟ ମୋର ଟିକେ ଦରକାର। ତ ଏତେ ପର୍ଯ୍ୟନ୍ତ ବନେଇଲେଣି, ତ ଖାଲି ୱାଚ୍ ଟାଇମ୍ଟା ପୂର୍ଣ୍ଣ କରିଦେଲେ। ତ ଆଜି ଆପଣମାନଙ୍କୁ ଦେଖେଇବି, ଆମ ଘର ଦେଖେଇବି, ତ ବାପାଙ୍କ କିଛି ଫଟୋ ଦେଖେଇ, ବାପାଙ୍କ ଫଟୋ ଦେଖେଇବି। ତ ବାପା କେଉଁଠି ବସନ୍ତି, ଶୁଅନ୍ତି, ତ ତାକୁ ବି ଦେଖେଇବି। ତ 10ଟା ବେଳେ ମୋର 1K subscribe ହେଲା ପରେ ଯାଇଥିଲି, ହସ୍ପିଟାଲ ଯାଇଥିଲି। ତ ମୋ ଆଖି ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ପୁଣି ଟିକେ ପ୍ରୋବ୍ଲେମ୍ ଅଛି। ତ ଘରେ ଯେତେବେଳେ କୁଣିଆ ଯେତେବେଳେ ପ୍ରବଳ ଥିଲେ, ତ ସେତିକିବେଳେ କ'ଣ ଡିଫେକ୍ଟ ଥିଲା, ତ ଆଖି ପୁରା ରେଡ଼୍ ପଡ଼ିଯାଇଥିଲା, ବହୁତ ଜୋରେ ପେନ୍ ହେଉଥିଲା। ଆଉ ଏବେ ହସ୍ପିଟାଲ ଯାଇଥିଲି, ତ ସେ ଗୋଟେ ପାୱାର କମିଯାଇଛି ଆଖିର, ସେ ଲେନ୍ସ ଦେବେ, ଚଷମା ଲଗେଇବାକୁ ପଡ଼ିବ କହୁଛନ୍ତି। ଏଇନା 30 ବର୍ଷ ଯାଏଁ ଚଷମା ଲଗେଇବାକୁ ମୋତେ ପଡ଼ିବ। ତ ଆଜି ଯାଇକି ମୁଁ ମାପ ଦେଇକି ଆସିଲି, ତ ପରଦିନ ଭିତରେ ଚଷମା ଆସିଯିବ। ଆଉ ଖରାପ ତ ହେଇଯାଇଛି, ଆଉ କ'ଣ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଘର ଦେଖେଇବି, ତ ସବୁ ଜିନିଷ ତ ଦେଖେଇବି। ଆଜି ଟିକେ ଖୁସି ଅଛି, ମନଟା ଟିକେ ଖୁସି ଲାଗୁଛି ଆପଣମାନଙ୍କ ଦ୍ୱାରା, ଆଉ କ'ଣ। ତ ଆସନ୍ତୁ ଟିକେ ଦେଖିବା ଘର। ତ ଦେଖିପାରୁଥିବେ, ଏଇଟା ହେଲା ବାପାଙ୍କ ସ୍କୁଟି। ତ ବାପା ଏ ଗାଡ଼ିଟା ଚଲାନ୍ତି। ତ ମା ଏଠି ବସିକି କଢ଼ ଗଣୁଛନ୍ତି। ତ ଦେଖିପାରୁଥିବେ ମା, ନାଇଁ ନାଇଁ, କଢ଼ କଣ କଢ଼। ତ ଦେଖନ୍ତୁ, ଏଇଭଳିଆ ରୁମ୍ ଆମର। ତ ଏଇଟା ହେଲା ରୋଷେଇ ଘର। ତ ଦେଖିପାରୁଥିବେ, ତ ଏଠି ଗ୍ୟାସ୍, ସେ ହିଟର। ଇଏ ହେଲା ଆମର ଥାକ, ସବୁ ଲାଇନ୍ ବାଇ ଲାଇନ୍ ସବୁ ଥାକ ଅଛି, ତ ସବୁ ଜିନିଷ। ତ ଏ ତଳ ଥାକରେ ବି ସବୁ ଜିନିଷ ଅଛି। ସେପଟେ ଅଟା ଫଟା, ତ ଏପଟେ ଚାଉଳ ସବୁ ଅଛି। ତ ଏଇଟା ଆଲଣା, ତ ଟିଭି, LED TV। ତ ଏଇଠି ବାପା ଫଟୋ, ତ ଏଠି ଦେଖିପାରୁଥିବେ ବାପାଙ୍କ ଫଟୋ। ତ ଆମେ ଖଟ ଉପରେ ଏଇଠି ବସିଲେ ସକାଳୁ ଶୋଇକି ଉଠିଲା ବେଳେ ବାପାଙ୍କ ମୁହଁ ହିଁ ଦେଖୁ, ସେଇଠିକି ହିଁ ଦେଖୁ। ତ ଏଇ ଜାଗାଟା ଦେଖିପାରୁଥିବେ, ବାପା ଏଇଠି ପ୍ରାୟ ଟାଇମ୍ ବସିଥିବେ ଏଇ ଜାଗାରେ। ତ ଆପଣମାନଙ୍କୁ ଗୋଟେ ଫଟୋ ଦେଖେଇବି, ଦେଖନ୍ତୁ। ତ ଦେଖୁଛି ଗୋଟେ ଫଟୋଟେ, ଆପଣ ଦେଖିବେ ପୁରା ଡିଟୋ କେମିତି ଦେଖାଯାଉଛି ସେ ଫଟୋଟା କହିଲେ। ତ ପୁରା ସେ ଜାଗାଟା ପୁରା ଖାଲି ଖାଲି ଲାଗୁଛି। ତ ଇଏ ହେଲା ଏ ଘର ରୁମ୍, ଭିତରେ ଠାକୁର। ତ ଏଠି ଷ୍ଟାଣ୍ଡ ଥୁଆ ହେଇଛି, ତ୍ରିପଡ଼, ଫ୍ୟାନ୍, ଫ୍ରିଜ୍। ତ ବାହାରକୁ ଟିକେ ଯିବା ଚାଲନ୍ତୁ। ତ ଇଏ ହେଲା ଆମର ମନ୍ଦାର ଗଛ, ମା କଢ଼ ତୋଳିକି ବେପାରୀ ଦିଅନ୍ତି। ତ ଏଠି ମନ୍ଦାର ଗଛ, ତ ଏଠି ବଡ଼ ବଡ଼ ଟଗର ଗଛ, ତ ଏପଟେ ବି ମନ୍ଦାର ଗଛ, ମନ୍ଦାର ବାରି ଅଛି, ଏପଟେ ବି ମନ୍ଦାର ବାରି। ତ ବାପାଙ୍କର ଅସ୍ଥି ଏଇଠି ଥୁଆ ହେଇଛି, ବାପାଙ୍କର ଅସ୍ଥି। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ଯିବା। ଆଉ ତ ପୁରା ମାନଙ୍କ ଘର ତ ପୁରା ଦେଖିଲ। ତ ଦେଖୁଥିବେ, ମା ସେଠି ବସିକି କଢ଼ ଗଣୁଥିଲେ। ତ ଆମର ବେପାରୀ ଦିଆହବ ସେଥିପାଇଁ। ତ ସେପଟେ ବି ଆମର ବାପା ଯେଉଁ ଗାଡ଼ିଟା ଚଲାନ୍ତି, ସେଟା ଏବେ ଭାଇ ଚଲାଉଛନ୍ତି କି ମୁଁ ଚଲାଉଛି, ଚାଲିଛି। ଆଉ ରୋଷେଇ ଘର ତ ଆପଣମାନେ ଦେଖିଥିବେ, ଦେଖିଲେ ବି ଆଜି। ତ ଭିତର ଘର ସବୁ ରୁମ୍ ଦେଖିଲେ। ତ ବାପା ଯେଉଁଠି ବସନ୍ତି, ସେ ଜାଗାଟା ବି ପୁରା ଖାଲି ଅଛି। ତ ଆପଣମାନେ ଦେଖୁଥିବେ କେମିତି ଲାଗୁଥିବ। ସେଇ ଜାଗାରେ ପ୍ରାୟ ଟାଇମ୍ ବସିଥିବେ, ଗୋଡ଼ ଉପରେ ଗୋଡ଼ ପକେଇ ଟିଭି ଦେଖୁଥିବେ, ପକୁଡ଼ି ଖାଉଥିବେ। ସେ ଜାଗାଟା ଏବେ ଖାଲି ହେଇଯାଇଛି, କିଏ ବସିବ ସେଠି ଆଉ? ବାପାଙ୍କ ଫଟୋ ତ ଆପଣମାନଙ୍କୁ ଦେଖେଇଦେବି। ବାପା ଯାଇକି ମା ଯେଉଁଠି କଢ଼ ଗଣୁଥିଲେ ଆପଣମାନେ ଦେଖିଥିବେ, ତ ସେଠି ବି ବାପା ଯାଇକି ଠିକ୍ ପୁରା ଗ୍ରୀଷ୍ମ, ପୁରା ଖରା ଜୋର ଜୋର ହେଉଥିବ, ବାହାର ପଟୁ ଫ୍ୟାନ୍ ଲଗେଇ ଦେଇ ଏପଟେ ଶୋଇଥିବେ। ଆଉ ତ ସିଏ ନାହାନ୍ତି, ସେ ଜାଗା ପୁରା ଖାଲି ଖାଲି ଖାଁ ଖାଁ, ଦେଖିଲେ ଆଗ ମାନେ ଭଲ ଲାଗୁନି। ତ ଆଜି ବି 1K subscribe ହେଇଗଲା, ତ ସିଏ ବି ଦେଖିବାକୁ ନାହାନ୍ତି। ସେ ବି ବହୁତ ମାନେ ଭିଡ଼ିଓ ପଛରେ ଆମର ବହୁତ ଲାଗିଛନ୍ତି, ଟାଇମ୍ ଦେଇଛନ୍ତି। ସେ ବି କହୁଥିଲେ ଲାଗି ପଡ଼, କିଛି ନାହିଁ, ମୁଁ ତ ଛାଡ଼ି ଦେଉଛି। ସେ ଆଜି 1K subscribe ହେଲା ବେଳକୁ କି 1000 ସବସ୍କ୍ରାଇବ୍ ହେଲା ବେଳକୁ ସେ ଆଜି ନାହାନ୍ତି ଦେଖିବାକୁ। ଦେଖିଥିଲେ କିନ୍ତୁ ବହୁତ ଖୁସି ହେଇଥାନ୍ତେ, ବହୁତ ମାନେ ମୋ ଠାରୁ ସିଏ ବହୁତ ଖୁସି ହେଇଥାନ୍ତେ ବାପା। ସେ ଖାଲି ଘରେ ଖୁସି ହେଇନଥାନ୍ତେ, ସେ ତାଙ୍କ ସାଙ୍ଗସାଥି ସବୁଆଡ଼େ କହିଦେଇଥାନ୍ତେ। ତ ଆପଣମାନେ ବି ଜାଣିଥିବେ, ବାପା ଗଲା ପଟରୁ ଆମେ ଟିକେ ପୁରା ଯାଇଛି। ତ ଆମର ଆଉ କିଏ ଅଛି ସାହା ଭରସା? ଯାହା ଆମର ମାମୁଁ ଘର ଅଛନ୍ତି, ନହେଲେ ଆମେ ଘରେ ରହିଲେ ଆମେ ମା ପୁଅ 3 ଜଣ ମାତ୍ର, ଆଉ କେହି ନାହାନ୍ତି। ତ ବାପାଙ୍କୁ ବି ଯେଉଁ ରୋଗଟା ହେଇଥିଲା, ବହୁତ ବଡ଼ ରୋଗ ହେଇଥିଲା। ଆଜି ପର୍ଯ୍ୟନ୍ତ କ୍ୟାନ୍ସର, ଡାଇବେଟିସ୍, ଏଡ଼୍ସ ଏମାନଙ୍କର ମେଡ଼ିସିନ ବାହାରିବାକୁ ନାହିଁ। ଡାଇବେଟିସ୍ ତ ରହିଯାଇପାରେ, କ୍ୟାନ୍ସର କେମୋଥେରାପି ପୁରା ମାନେ ଜାଳିଦେବ ଭିତରଟା, ସେ କଷ୍ଟ ସମ୍ଭାଳି ହେବନି, ପେନ୍ଟା ସମ୍ଭାଳି ହେବନି। ଏମିତି ରୋଗ କାହାକୁ ନ ହଉ। ତ ଏଇ ଯେଉଁଭଳିଆ ରୋଗ କ୍ୟାନ୍ସର, ସେ ଯେଉଁ କ୍ୟାନ୍ସର ବି ହଉ, କ୍ୟାନ୍ସର ତ କ୍ୟାନ୍ସର ହେଇଥିବ ତ ନିଶା ଦ୍ରବ୍ୟ, ତ ବିଡ଼ି, ଗଞ୍ଜେଇ, ତମାଖୁ, ବିଡ଼ି, ଗଞ୍ଜେଇ, ତମାଖୁ, ଡ୍ରିଙ୍କ ବି କଲେ ହେବ। ତ ଫାଷ୍ଟ ଲିଭରଟା ଫଙ୍କସନ୍ କରିବନି, ତ ସେକେଣ୍ଡ ତାପରକୁ ପିଢ଼ିକି ପିଢ଼ି ଚାଲିବ। ତ ମେଡ଼ିକାଲରେ ନ ଦେଖେଇଲେ ତା ପରକୁ ପର ତ ବଢ଼ି ଚାଲିବ। ବା ମୋ ବାପାଙ୍କର ଯାହା ହେଲା ସେଇଆ, ଦେଖେଇଲେନି ମେଡ଼ିକାଲରେ, ତା ବଢ଼ିଗଲା, ଆଉ ହାତରେ ଆଉ ସମୟ ନଥିଲା। ତ କାହାକୁ ଏ ରୋଗ ନ ହଉ। ତ କେହି ବି ମାନେ ସ୍ମୋକ୍ ମାନେ ନିଶା ଦ୍ରବ୍ୟ କେହି ଖାଆନ୍ତୁ ନାହିଁ, ଏମିତିକି ଡ୍ରିଙ୍କ, ତମାଖୁ, ସିଗାରେଟ୍ ଛାଡ଼ି ଦିଅନ୍ତୁ, ତ ନହେଲେ ଏଇଭଳି ପରିସ୍ଥିତି ଭୋଗିବାକୁ ପଡ଼ିବ। ତ ଆଜି ଯାହା ଆମେ ଭୋଗୁଛୁ 3 ଜଣ ଘରେ, ଜଣେ ନ ରହିଲେ ବି ଖାଲି ଖାଲି ଲାଗେ, ସେ ଯେ କୁଆଡ଼େ ଯାଇଥିବ ବି ଖାଲି ଖାଲି ଲାଗେ। ଆଉ ଯିଏ ଟୋଟାଲି ପଳେଇଲା ସେ ଆଉ କେବେ ଆସିବନି, କେମିତି ଲାଗୁଥିବ। ଆଜିର ଭିଡ଼ିଓଟି ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ମୋ ଭିଡ଼ିଓ ଟିକେ ଆଉ ଟିକେ ୱାଚ୍ କରନ୍ତୁ, ମୋ ୱାଚ୍ ଟାଇମ୍ଟା ଫୁଲ୍ ହେଇଯାଉ, ଫୁଲ୍ ଫୁଲି। ତ ରହିଲି, ଜୟ ଜଗନ୍ନାଥ।